ଏଭ୍ରିୱାନ୍, ମୁଁ ଚିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ କର୍ଲି ବାଲା ହେୟାର ଷ୍ଟାଇଲ୍। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡେରି ନକରି। ମୁଁ ଏଠି କର୍ଲି କରିବା ପାଇଁ ଓନ୍ଲି ଗୋଟେ ଟଙ୍ଗ କର୍ଲି ୟୁଜ୍ କରିଛି, କର୍ଲିଂ ମେସିନ୍ ଆଉ କିଛି ରବର ବ୍ୟାଣ୍ଡ ଆଉ ବବି ପିନ୍ସ। ମୁଁ ଏଠି ସେଟିଂ ସ୍ପ୍ରେ କରିବା କିଛି ୟୁଜ୍ କରିନି, କାରଣ ମୁଁ ପରମାନେଣ୍ଟ କରିନଥିଲି। ପରମାନେଣ୍ଟ ନୁହେଁ ତ, ସେଇଟା ଜଷ୍ଟ ଆପଣମାନଙ୍କ ପାଇଁ କରିଥିଲି ଭିଡ଼ିଓଟି। ସେମିତି ନୁହେଁ ଯେ କୌଣସି ପାର୍ଟି ୱେର୍ ପାଇଁ ଥିଲା। ସେଥିପାଇଁ ମୁଁ କୌଣସି ପ୍ରକାର ସେଟିଂ ସ୍ପ୍ରେ, ସାଇନ୍ ସ୍ପ୍ରେ କିଛି ବି ୟୁଜ୍ କରିନି। ନର୍ମାଲ୍ ହେୟାରରେ କରିଛି। ମୁଁ ହେୟାରକୁ କ୍ରିପିଂ ବି କରିନି। ଦେଖିପାରୁଥିବେ ରୂପାଙ୍କ ହେୟାରକୁ। ମୁଁ ଫାଷ୍ଟ ତାଙ୍କ ହେୟାରରେ କରିନେବି ସେକ୍ସନ୍। ଭଲ ଭାବରେ ହେୟାରକୁ କମ୍ କରିନେଇଛି, ଟ୍ୟାଙ୍ଗେଲ୍ ଫ୍ରି କରିନେଇଛି ଫାଷ୍ଟ। ତାପରେ ସେକ୍ସନ୍ କରିନେଇଛି। ଦେଖନ୍ତୁ, ମିଡ଼ିଲ୍ ପାର୍ଟରେ ସେକ୍ସନ୍ କରିଛି, ତାପରେ ଇୟର୍ ଟୁ ଇୟର୍ ଉପରେ ସେକ୍ସନ୍ କରିନେଇଛି। ବ୍ୟାକ୍ରେ ହେୟାର ସାରି ଦେଇଛି। ବାକି ହେୟାରକୁ ଇୟର୍ ଟୁ ଇୟର୍ ପାର୍ଟିସନ୍ ଭଲ ଭାବରେ କରିନେଇଛି ଫାଷ୍ଟ। ତାପରେ ବାକି ବ୍ୟାକ୍ ହେୟାରକୁ ମୁଁ ତାକୁ ଗୋଟେ ରବର ବ୍ୟାଣ୍ଡ ବାନ୍ଧିଛି। ଦେଖନ୍ତୁ, ମୁଁ ଫାଷ୍ଟ ତାକୁ ଗୋଟେ ସେକ୍ସନ୍ ବାହାର କରିଛି, ରାଉଣ୍ଡ ସେକ୍ସନ୍ ଗୋଟେ ବାହାର କରିଛି। ଉପରେ ଗୋଟେ ରାଉଣ୍ଡ ସେକ୍ସନ୍ ବାହାର କରି ତାକୁ ସେକ୍ସନ୍ କ୍ଲିପ୍ ଦ୍ୱାରା ମାରି ନେଇଛି। ବାକି ହେୟାରକୁ ମୁଁ ରବର ବ୍ୟାଣ୍ଡ ବାନ୍ଧି ଦେଇଛି। ଏବେ ସେକ୍ସନ୍ କ୍ଲିପ୍ ମାରିନେଇଥିବା ହେୟାରକୁ ଖୋଲିକି ମୁଁ ଭଲ ଭାବରେ ତାକୁ ଗୋଟେ ପଫ୍ କ୍ରିଏଟ୍ କରିବି, ହାଲକା ପଫ୍। ଆପଣ ଚାହିଁବେ ଯଦି ହେଭି ପଫ୍ ବି କ୍ରିଏଟ୍ କରିପାରିବେ। ରୂପାଙ୍କ ଲେନ୍ଥ ଦେଖିପାରୁଥିବେ ଆପଣମାନେ, ତାଙ୍କ ଲେନ୍ଥ ବହୁତ ଛୋଟ ଅଛି। ମୁଁ ତାଙ୍କ ଲେନ୍ଥରେ ହିଁ କେମିତି ଲଙ୍ଗ୍ ଦେଖାଯିବ ହେୟାର, କର୍ଲି ହେୟାରରେ ବି ଲଙ୍ଗ୍ ଦେଖାଯିବ, ସେଇ ଟାଇପ୍ର ହେୟାର ଷ୍ଟାଇଲ୍ କ୍ରିଏଟ୍ କରିବି। ଦେଖନ୍ତୁ, ମୁଁ ଫାଷ୍ଟ ସେକ୍ସନ୍ କ୍ଲିପ୍ ମାରିଥିବା ହେୟାରକୁ ଖୋଲିକିନି ତାକୁ ଭଲ ଭାବରେ ଜିଗଜାଗ୍ କରିନେଉଛି, ଯେମିତି ଗୋଟେ ପଫ୍ କ୍ରିଏଟ୍ ହେବ। ଆପଣ ପଫ୍ ହାଇଟ୍ ବି କରିପାରିବେ। ମୁଁ ଏଠି ହାଇଟ୍ କରିନି, ନର୍ମାଲ୍ ହେୟାର ଷ୍ଟାଇଲ୍ କରିଛି ପୁରା। ଆପଣ ଚାହିଁବେ ଯଦି ଆକୁ ହାଇଟ୍ ବି କରିପାରିବେ, ହେଭି ଲୁକ୍ ଦେଇପାରିବେ। ମୁଁ ପୁରା ହେଭି ଦେବିନି, ପୁରା ହାଲକା ଲୁକ୍ ଦେଇଛି। ଆପଣ ଫେସ୍ ୱାଇଜ୍ ବି କରିପାରିବେ। ରୂପାଙ୍କ ଫେସ୍କୁ ହେଭି ଲୁକ୍ ମାନିବନି, ସେଥିପାଇଁ ମୁଁ ତାଙ୍କ ନର୍ମାଲ୍ କରିଛି ହେୟାର। ଦେଖନ୍ତୁ, ଭଲ ଭାବରେ ତାକୁ ଜିଗଜାଗ୍ କରିନେଇଛି। ତାପରେ ତାକୁ ଗୋଟେ ବବି ପିନ୍ ଦ୍ୱାରା ଭଲ ଭାବରେ ମାରିନେବି ପଫ୍ଟିକୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ହେୟାରକୁ କର୍ଲି କରିବା ଷ୍ଟାର୍ଟ କରିଛି। ମୁଁ ଫାଷ୍ଟ ଗୋଟେ ସେକ୍ସନ୍ ବାହାର କରିନେଇଛି ତା ଦେହରୁ, ଯେଉଁଟାକି ବବି ପିନ୍ ମରା ହେଇଥିବା, ଯେଉଁ ହେୟାରଟା ମୁଁ ପଫ୍ କ୍ରିଏଟ୍ କରିଥିଲି, ସେଇ ହେୟାରକୁ ମୁଁ ଅଲଗା କରିଦେଇଛି ବ୍ୟାଣ୍ଡରେ ମାରିଥିବା ହେୟାର ଠାରୁ। ଆଉ ବ୍ୟାଣ୍ଡରେ ମାରିଥିବା ହେୟାରକୁ ଦେଖନ୍ତୁ, ମୁଁ କେଉଁ ଟାଇପ୍ର କର୍ଲି କରୁଛି। ଫାଷ୍ଟ କର୍ଲି ମେସିନ୍ରେ ପୁରା ହେୟାରକୁ ସାଇଜ୍ କରି ତଳକୁ ନେଇଯାଉଛି। ତାପରେ ଜଷ୍ଟ ଅଗଟା ହିଁ ତାକୁ ହାଲକା କର୍ଲ କରୁଛି, ଯେମିତି ସେଇଟା ଲେନ୍ଥ କ୍ରିଏଟ୍ ହେବ, ସେଇ ଟାଇପ୍ର କରିଛି। ଦେଖନ୍ତୁ, ମୁଁ ସେଇ ବ୍ୟାଣ୍ଡରେ ବନ୍ଧା ହେଇଥିବା ସବୁ ହେୟାରକୁ ସେଇ ଟାଇପ୍ର ହିଁ କରିନେବି। ଦେଖନ୍ତୁ, ମୁଁ ସବୁର ଭିଡ଼ିଓ ତ କରିନି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଲଙ୍ଗ୍ ଭିଡ଼ିଓ ମୁଁ ଅପଲୋଡ଼ କରୁନି, ସର୍ଟ ଭିଡ଼ିଓ ହିଁ ସବୁବେଳେ କରୁଛି। 8 ମିନିଟ୍, 9 ମିନିଟ୍, 10 ମିନିଟ୍ ଭଳିଆ ଭିଡ଼ିଓ ଅପଲୋଡ଼ କରେ। ଅଧିକା ବଡ଼ ଭିଡ଼ିଓ ଅପଲୋଡ଼ କରେନି, 10-15 ମିନିଟ୍ ଭଳିଆ ଭିଡ଼ିଓ ଅପଲୋଡ଼ କରେ। ସେଥିପାଇଁ ମୁଁ ଭିଡ଼ିଓଟିକୁ କଟ୍ କରିନେଇଥିଲି। ଦେଖିପାରୁଥିବେ, ମୁଁ ସବୁ ହେୟାରକୁ ସେମିତି କର୍ଲି କରିନେଇଛି। ତାପରେ ତା ଉପର ସେକ୍ସନକୁ ବି ମୁଁ ସେମ୍ ଟେକ୍ନିକ୍ରେ ହିଁ କରିଛି, କିନ୍ତୁ ସେ ହେୟାର ଆପଣମାନେ ଦେଖିପାରୁଥିବେ ବହୁତ ହି ଛୋଟ ଦେଖାଯାଉଛି। ସେଇ ହେୟାରକୁ ମୁଁ ସେମ୍ ଟେକ୍ନିକ୍ ୟୁଜ୍ କରିଛି, କାରଣ ରୂପାଙ୍କ ହେୟାର ଅଲରେଡ଼ି କଟିଂ ଅଛି, ଫ୍ରଣ୍ଟ ଲେଜର ଅଛି, ବ୍ୟାକ୍ରେ you cut ଅଛି। ତାଙ୍କର କଟିଂ ହେୟାର ବୋଲି ସେ ଲେନ୍ଥଟା ଆସିଯାଉଛି ଅଲରେଡ଼ି। ଯଦି ଆପଣଙ୍କର ଗୋଟେ ସାଇଜ୍ ହେୟାର ଅଛି, ଯଦି ଆପଣଙ୍କ ହେୟାରରେ କୌଣସି ପ୍ରକାର କଟିଂ କରିନାହାନ୍ତି, ତାହେଲେ ଆପଣ ଦେଖିପାରୁଥିବେ, ମୁଁ ଯେତେବେଳେ ବବି ପିନ୍ ମାରି ସାରିଥିଲି, ମୁଁ ହେୟାରକୁ ଟେକିକି ଉପରକୁ ମାରୁଥିଲି। ସେଇ ଟାଇପ୍ର ଆପଣ ହେୟାରକୁ ଟେକିକିରି ବବି ପିନ୍ ଦ୍ୱାରା ସେଠି ସେଟ୍ ବି କରିପାରିବେ। ସେଇଟା ଟିକେ ଏକ୍ସଟ୍ରା ହେଭି ଲୁକ୍ ଦେବ। ସେମିତି ନ କରିପାରିବେ, ତାହେଲେ ନର୍ମାଲି ଏମିତି ବି କର୍ଲି ପୁରା କରିପାରିବେ। ଯେମିତି ଫ୍ରଣ୍ଟରେ ମୁଁ କର୍ଲି କରିବି, ସେଇ ଟାଇପ୍ର କର୍ଲି ବି କରିପାରିବେ। ଏଇ ଟାଇପ୍ର କରିବେନି, ନହେଲେ ହେଭି ଲୁକ୍ ଆସିବନି ସେ ଜାଗାରେ। ଆଉ ରୂପାଙ୍କର କଟିଂ ହେୟାର ଅଛି ବୋଲି ମୁଁ ଏମିତି ହିଁ ମାରିଦେଇଛି, କର୍ଲ କରିନେଇଛି। ଦେଖନ୍ତୁ, ଏବେ ମୋର ବ୍ୟାକ୍ରୁ ସରିଯାଇଛି। ଦେଖିପାରୁଥିବେ, ମୁଁ ଏବେ ଫ୍ରଣ୍ଟ ହେୟାରରେ ଗୋଟେ ଛୋଟ ସେକ୍ସନ୍ ବାହାର କରିନେଇଛି। ତାପରେ ତାକୁ ମୁଁ ସେମ୍ ଟେକ୍ନିକ୍ରେ ହିଁ କରୁଛି, କିନ୍ତୁ ମୁଁ ପୁରା କର୍ଲି କରିବି। ଜଷ୍ଟ ଅଗଟା ଯେଉଁଟା ଥାଏ ଲେନ୍ଥଟା, ସେତିକି ହିଁ କରିନି, ପୁରା ଲେନ୍ଥଟାରେ ମୁଁ କରିଛି କର୍ଲି। ଦେଖନ୍ତୁ, କେଉଁ ଟାଇପ୍ର କର୍ଲି କରିଛି। ମୋର ରୋଲିଂ ଟାଇପ୍ର କର୍ଲି ଦରକାର ଥିଲା, ସେଥିପାଇଁ ମୁଁ ଟଙ୍ଗଟାକୁ ସେଇ ଟାଇପ୍ର ହିଁ ମୁଁ ଚଲେଇଛି। ଦେଖନ୍ତୁ, ଯେମିତି ଆପଣ ଟଙ୍ଗଟା ଚଲେଇ ଶିଖିବେ, ସେଇ ଟାଇପ୍ର ହିଁ କର୍ଲି ହେବ। ଗୋଟିଏ ଟଙ୍ଗରେ ସବୁ ଟାଇପ୍ର ସିଷ୍ଟମ୍ ହେଇପାରିବ, କରି ଜାଣିଲେ ସବୁ ଜିନିଷ ହେବ। ଦେଖନ୍ତୁ, ମୁଁ କେଉଁ ଟାଇପ୍ର ରୋଲିଂ ଟାଇପ୍ର ତିଆରି କରୁଛି ତାକୁ।
ମୁଁ ସେମ୍ ଟେକ୍ନିକ୍ରେ ପୁରା ହେୟାରରେ କରିନେଇଛି ପୁରା କର୍ଲି। ତାପରେ ମୁଁ ସେପଟ ସେକ୍ସନ୍ ବି ସେମ୍ ଟେକ୍ନିକ୍ରେ ପୁରା ହେୟାରକୁ କରିନେବି। ସେକ୍ସନ୍ ୱାଇଜ୍ ସେକ୍ସନ୍, ଛୋଟ ଛୋଟ ସେକ୍ସନ୍ ବାହାର କରି ମୁଁ ତାକୁ ସେମ୍ ଟେକ୍ନିକ୍ରେ କର୍ଲ କରିନେବି। ଦେଖିପାରୁଥିବେ ଆପଣମାନେ, ମୋର ଏବେ କର୍ଲି ସରିଯାଇଛି। ରୂପାଙ୍କ ହେୟାରକୁ ଦେଖିପାରୁଥିବେ ଆପଣମାନେ। ମୋର ଯାହା ବି ସବୁ ପିନ୍ ଦରକାର, ମୁଁ ରୂପାଙ୍କ ହାତକୁ ଧରେଇଦେବି, ମୋତେ କାମ କରିବା ସୁବିଧା ହେବ। ମୁଁ ତାଙ୍କ ହାତକୁ ଧରେଇଦେବି ବାକି ସବୁ ପିନ୍। ମୁଁ ଏବେ ତାଙ୍କ କାମ ଷ୍ଟାର୍ଟ କରିବି। ଫ୍ରଣ୍ଟ ହେୟାର ଯାହା ସବୁ ଥିଲା, ମୁଁ ତାକୁ ଫିଙ୍ଗରରେ ଦେଖନ୍ତୁ ବ୍ୟାକ୍କୁ କରୁଛି। ଯଦି ଆପଣ ଫ୍ରଣ୍ଟ ହେୟାରକୁ ବ୍ୟାକ୍କୁ ନ କରିବେ, ତାହେଲେ ହେୟାର ଷ୍ଟାଇଲ୍ କେମିତି କରିବି? ସେଥିପାଇଁ ମୁଁ ବ୍ୟାକ୍କୁ ସବୁ ହେୟାର କରିନେଇଛି। ଆପଣମାନେ ଚାହିଁବେ ଯଦି ଫିଙ୍ଗରରେ ନ କରି କୋମ୍ ବି ୟୁଜ୍ କରିପାରିବେ। ଦେଖିପାରୁଥିବେ, ମୁଁ ଗୋଟେ ବଡ଼ ଦାନ୍ତ ବାଲା କୋମ୍, ଯେଉଁଟା ବଡ଼ ବଡ଼ ଦାନ୍ତ ଥାଏ ଯାହାର, ତାକୁ ୟୁଜ୍ କରିଛି ତାକୁ କୋମ୍ କରିବା ପାଇଁ। ଦେଖନ୍ତୁ, ମୁଁ ହାଲକା ହାଲକା ସେଇ କୋମ୍ରେ ବ୍ୟାକ୍କୁ ହାଲକା ହାଲକା କରି କୋମ୍ କରି ନେଉଛି। ତାପରେ ମୁଁ ସେଠି ଗୋଟେ ପଫ୍ କ୍ରିଏଟ୍ କରିବି, ହାଲକା ହାଇଟ୍ ବାଲା ପଫ୍ କ୍ରିଏଟ୍ କରିବି। ମୁଁ କୌଣସି ପ୍ରକାର ବ୍ୟାକ୍ କୋମିଂ ବି କରିନି, ଓନ୍ଲି ନର୍ମାଲ୍ କୋମ୍ କରିଛି ଆଉ ତାପରେ ହାଲକା ପଫ୍ କ୍ରିଏଟ୍ କରିଛି। ଫ୍ରଣ୍ଟରେ କୌଣସି ହେୟାର ବାହାର କରିନି। ରୂପାଙ୍କ ହେୟାର ଦେଖିପାରୁଥିବେ, ବହୁତ ହି କମ୍ ଅଛି ଫୋରହେଡ଼ ଏରିଆରେ। ତାଙ୍କର ସେ ଏରିଆଟା ଚନ୍ଦା ଟାଇପ୍ର ରହୁଛି। ତାଙ୍କ ମାଆଙ୍କର ଟିକେ ଅଛି, ସେଥିପାଇଁ ତାଙ୍କର ବି ଅଛି। ଯେମିତି ମାଆମାନଙ୍କର ଛୁଆମାନଙ୍କ ଦେହରେ ଆସେ, ସେମିତି ତାଙ୍କର ବି ତାଙ୍କ ମାଆଙ୍କ ଠାରୁ ସେଇ ହେୟାର ଷ୍ଟାଇଲଟା ତାଙ୍କ ଫ୍ରଣ୍ଟକୁ ପଳେଇ ଆସିଛି। ଫ୍ରଣ୍ଟରେ ତାଙ୍କର ହେୟାର ନଥିଲା, ସେଥିପାଇଁ ମୁଁ ଫ୍ରଣ୍ଟରେ କୌଣସି ପ୍ରକାର କ୍ରିଏସନ୍ କରିନି। ଫ୍ରଣ୍ଟରେ ଆପଣ ଫେସ୍ କଣ୍ଟୋରିଂ କରିପାରିବେ, ଫ୍ରଣ୍ଟରେ କିଛି ହେୟାର ବାହାର କରିପାରିବେ। ତାଙ୍କର ସେମିତି ତାଙ୍କ ଫେସ୍କୁ ଏଇଟା ମାନିବନି, ସେଥିପାଇଁ ହେୟାର ବାହାର କରିନି। ଫେସ୍ କଣ୍ଟୋରିଂ ପାଇଁ ତାଙ୍କ ହେୟାର ବହୁତ କମ୍ ଅଛି, ସେଥିପାଇଁ ମୁଁ ହେୟାର କଣ୍ଟୋରିଂ ବି କରିନି। ଫେସ୍ କଣ୍ଟୋରିଂ, ଫ୍ରଣ୍ଟରେ ହେୟାର ବି ବାହାର କରିନି, ତାଙ୍କ ଫେସ୍କୁ ମାନିବନି ବୋଲି। ପୁରା ଭଲ ଭାବରେ ପଫ୍ କରିନେବି। ତାପରେ ବାକି ହେୟାର ଯେଉଁ ସବୁ ରହିଲା, ତାକୁ ସବୁ ଭଲ ଭାବରେ ହାତରେ ସାଇଜ୍ କରିନେଉଛି। ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ଆପଣମାନେ, ମୋ ହେୟାର ଷ୍ଟାଇଲ୍ ଏବେ କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ, ରୂପାଙ୍କ ହେୟାର ବହୁତ ହି କମ୍ ସର୍ଟ, ବହୁତ ଲଙ୍ଗ୍ ନୁହେଁ, କିନ୍ତୁ ପୁରା ଲଙ୍ଗ୍ ହେୟାରର ଲୁକ୍ କରୁଛି। କେମିତି କଲି ତ ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ତାକୁ ଡେକୋରେଟ୍ କରି ଆପଣମାନଙ୍କୁ ଦେଖାଉଛି ଫାଇନାଲ୍ ଲୁକ୍। ଆପଣମାନଙ୍କୁ ମୋ ହେୟାର ଷ୍ଟାଇଲ୍ର ଫାଇନାଲ୍ ଲୁକ୍ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ କରି ନିଶ୍ଚୟ କୁହନ୍ତୁ କେମିତି ଲାଗିଲା ମୋ ହେୟାର ଷ୍ଟାଇଲ୍ ଆପଣମାନଙ୍କୁ। ରହୁଛି, ନମସ୍କାର। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ ଏମିତି ନୂଆ ନୂଆ ଭିଡ଼ିଓ ସହିତ।